ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି କଲେଜ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ତ ମୁଁ ଏବେ ଟିକେ ଡେସ୍କ୍ରାଇବ୍ କରିବି ସାଇବର କ୍ରାଇମଟା କ'ଣ।
ଏ କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଚାନ୍ଦବାଲି ପୋଲିସ, ସାଇବର କର୍ମଚାରୀ ସାମିଲ ହୋଇଥିଲେ।
ନହେଲେ ଆପଣ ଖାତାରେ ପଢ଼ିଥିବେ, ଯଥା ମାନେ ପଢ଼ିବ ନାହିଁ, କିନ୍ତୁ ଫ୍ରି ଫାୟାର, ଅଫ ଫାୟାର କ'ଣ ଅଛି ସବୁ।
ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଠକେଇ ସହ ସାଇବର କ୍ରାଇମ୍ ବଢ଼ିଚାଲିଛି। ତେଣୁ କଲେଜ ପଢୁଆ ପିଲାମାନଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ, ଯୁବକ ଯୁବତୀ କିପରି ଏହି ସାଇବର କ୍ରାଇମ୍ ଠାରୁ ସତର୍କ ରହିବେ, ସେ ଦିଗରେ ସମସ୍ତଙ୍କୁ ବୁଝାଇଥିଲେ ସାଇବର କର୍ମଚାରୀ।
ତ ମୁଁ ଟିକେ କେମିତି ଉପାୟରେ ହଉଛି। ସାଇବର କ୍ରାଇମ୍ କ'ଣ?
ବାଳୁତମତୀ ପିଲାମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆଜିକାଲି ୟୁଜ୍ କରୁଛନ୍ତି। ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ ଏବଂ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି। ତା ଫଳରେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ର ଶିକାର ହେଉଛନ୍ତି ବା ସମ୍ଭାବନା ରହୁଛି କ୍ରାଇମ୍ର ଶିକାର କେଉଁ ସମୟରେ ହେଇ।